Disclaimer under Section 107 of the Copyright Act 1976. Allowance is made for fair use for purposes such as criticism, comment, news reporting, scholarship, and research. Fair use is a use permitted by copyright statute that might otherwise be infringing. Nonprofit, educational, or personal use tips the balance in favor of fair use.
ଆରେ, ଏ କଣ ପାଗଳଟା ଆସୁଛୁ?
ଓ ମା, କୋଉଟା ବାଜିଗଲା ଲୋ ମା, ଓ ମା ଲୋ, କଣଟା ବାଜିଗଲା? ତମେ ମାଇଲ ନା? ଏଠି ବସ। କେତେ ଜୋର ବାଜିଲା କଣ? ଓ, ବହୁତ ଜୋର ବାଜିଲା। ହଉ, ଠିକ ଅଛି। ତମେ ତ ଅଙ୍କଲ ଡାକିଲ ନା?
ହଁ।
ହଉ, ଭଣଜାକୁ ଦେଇ ଜାଣିଛ କି?
ନାଇଁ ତ।
ମୋ ଭଣଜା ଟ୍ରେନ ଆକ୍ସିଡେଣ୍ଟରେ ଚାଲିଯାଇଛି। ବାବା, ତମ ନାଁ କଣ ବାବା?
ମୋ ନାଁ ରଞ୍ଜନ।
ତମର ଆଉ କିଏ କିଏ ଅଛନ୍ତି ଏଠି?
ମୋର ଆଉ କେହି ବି ନାହାନ୍ତି।
ବାବା, ମୁଁ ଯେମିତି ସମ୍ପୂର୍ଣ୍ଣ ଲେଖା, ତମେ ବି ସେମିତି ସମ୍ପୂର୍ଣ୍ଣ ଏକା। ଗୋଟେ ତମକୁ ପ୍ରସ୍ତାବ ଦେବି, ତମେ ରଖିବ ନା ବାବା?
କୁହନ୍ତୁ।
ମୁଁ ତମ ମାମୁଁ ହେବି, ତମେ ମୋ ଭଣଜା ହବ ଆଜିଠୁ। କଣ କହୁଛ?
ହଉ।
ମୋ ଭଣଜାଟା ଲୋ। ଏଇ ବାହାନଗା ଆକ୍ସିଡେଣ୍ଟରେ ମୋ ଭଣଜା ଚାଲିଯାଇଛି। କିଛି ସମୟ ପରେ ମୋ ପାଖକୁ ଫୋନ ଆସିଲା।
ଫୋନଟା ଗୋଟେ ଆଇଲା। ଏ ମା, ଏ ମା କିଚକେଶ୍ୱରୀ, ମା ତାରିଣୀ, ମୋ ଭଉଣୀଜା ଯେମିତି ଭଲରେ ପହଞ୍ଚି ଯାଇଥାଉ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆପଣ ରଞ୍ଜନ କିଏ କହୁଛନ୍ତି?
ହଁ, ରଞ୍ଜନ ତାଙ୍କ ମାମୁଁ କହୁଥିଲି।
ଦୟାକରି ଟିକେ ବାହାନଗା ଷ୍ଟେସନ ଆସନ୍ତୁ।
ଆଜ୍ଞା?
ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ହେଇଛି।
କେତେବେଳେ?
ବର୍ତ୍ତମାନ ଏଇ ସାଢ଼େ
ଏ ବର୍ତ୍ତମାନ ପୁରା ବାଲେଶ୍ୱର ଷ୍ଟେସନରୁ ଛାଡ଼ିକି ଆସିଲେ ତାକୁ।
ବାହାନଗା ଷ୍ଟେସନ ଦୁର୍ଘଟଣା ହେଇଛି, ଦୟାକରି ଆସି ଦେଖା କରନ୍ତୁ।
ଓ, ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା। ମା କିଚକେଶ୍ୱରୀ, ମୋ ଭଉଣୀଜା ଯେମିତି ଭଲରେ ଥାଉ ମା। ମା ଲୋ। ଦାଦି, ମୁଁ ଯାଉଛି ମୋ ଭଉଣୀଜାକୁ ଆନତେ। ମୋ ଘର ଦୁଆର ତୋ ଲାଗିଲା।
ଚାରି ଗୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତନି ହୁରାହୁ ହାତକୁ ଯୋଡ଼ି ନିଅ ନାହିଁ ସିଏ ମୋର ମାଣିକ ପେଡ଼ି।
ଭଣଜା, ମୋ ଭଣଜା। ଏଇ ବାହାନଗା ଷ୍ଟେସନରେ ତ ମତେ କହିଥିଲେ। କାହିଁ ଭଣଜା, କାହିଁ? କେତେ ଖୋଜି ଗାଁରୁ ଯେ ବାହାରି ଆସିଛି। ଏଇଟା ମୋ ଭଣଜାର ବ୍ୟାଗ। ମୋ ଭଣଜା, ତୁ ଚାଲିଗଲୁ ସିନା, ତୋ ଶାନ୍ତକଟାକୁ ମୁଁ ଧରିଛି ଲୋ ଭଣଜା। ଭଣଜା, ଭଣଜା ଥିଲା ମୋର କାହାଣୀ। ମୋର ଦୁନିଆର କେହି ନାହାନ୍ତି। ତେଣୁ ହେଲା, ଆଜିଠୁ ତମେ ମୋ ଭଣଜା, ମୁଁ ତମ ମାମୁଁ।
ଆଜି ତ ପଢୁଆ ଅଷ୍ଟମୀ, ସମସ୍ତେ ଆସିବା ପଢୁଆ ଅଷ୍ଟମୀରେ ପାଳନ କରିଥିବେ। ମୋ ପାଇଁ କିଏ ଆଉ ଡ୍ରେସ ଆଣିବ?
ଭଣଜା, ଭଣଜା, କଣ କରୁଛୁ ରେ ବାବା? ତୁ କଣ କରୁଛୁ? ମନ ଦୁଃଖରେ କାହିଁ ବସିଛୁ ରେ ବାବା?
ଆଜି ପଢୁଆ ଅଷ୍ଟମୀ, ମୋ ପାଇଁ କେହି ବି ଡ୍ରେସ ଆଣିନାହାନ୍ତି।
ତୋ ମାମୁଁ ଅଛି ନା, ତୋ ମାମୁଁ ଅଛି ନା, ମୁଁ ତୋତେ ପଢୁଆ କରିବି ଲୋ। ତୋ ପାଇଁ ଦେଖୁନୁ, ତୋ ପାଇଁ ଦେଖ, ନୂଆ ଜାମା ଆଣିଛି, ଦେଖ, ପିନ୍ଧ ପିନ୍ଧ ପିନ୍ଧ। ଆଜି ପ୍ରଥମାଷ୍ଟମୀରେ ତୁ କଣ ଏମିତି ରହିଯିବୁ? ହଁ, ପିନ୍ଧ। ମୋ ବାବା ପିନ୍ଧିବ, ମୋ ଭଣଜା ପିନ୍ଧିବ। ପିନ୍ଧ ପିନ୍ଧୁ। ବାବା ଲୋ, ଡ୍ରେସଟା ତମକୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି ମାମୁଁ।
ହେଲା ହେଲା ହେଲା। ଉଫ୍, ମୋର ଆଉ କିଏ ଅଛି ଲୋ? ଶୁଆଟି ମୁଁ ତମକୁ ତ ଏତେ ବଡ ହେଲାଣି, ପଢୁଆ କରି ଚାଲିଛି। ଆଉ କଣ କରିବି କହ? ମୁଁ ତ ବୁଢା ହେଲିଣି।
ଆରେ ମାମୁଁ, ସେମିତି ନାହିଁ। ତମେ ଯେମିତି କରିଛ, ମୋ ବାପା ମମି ଥିଲେ ସେମିତି କରନ୍ତିନି।
ମୋର ଆଉ ଅଛି କିଏ? ତମେ ତ ମୋ ସାହାରା।
କିଛି ମନ ଦୁଃଖ କର ଥାଉ। ଆଜିକା ପାଇଁ ବହୁତ କାମ ହେଇଗଲା ସକାଳଠୁ। ଆଜି ପ୍ରଥମ ଅଷ୍ଟମୀ ଭଳିଆ ଦିନ ଯେ ସକାଳଠୁ ବାହାରିକି ଆସିଲିଣି, କିଛି ଖାଇନି। କେତେଟା କଣ ପଇସା ଦେଇଛି ଦେଖିବା। ଆରେ, 150 ଟଙ୍କା ଦେଇଛି। ମୁଁ ସକାଳଠୁ ଆସିଲିଣି, ସନ୍ଧ୍ୟା ହେବାକୁ ବସିଲାଣି। ହଉ, ଯାହା ବି ହଉ, ମାମୁଁ କୁଆଡେ ଗଲେ ଖୋଜିବି। ଆଉ ଯାହା ହଉ, ଦେଖିବା କଣ ନେଇକି ଯିବି ଘରକୁ। ଆଉ ସବୁ ବର୍ଷ ଭଳି ମୁଁ ଆଜି ନିହାତି ଜାଣିଛି, ମୋ ମାମୁଁ ଏ ବର୍ଷ ବି ମତେ ଅଷ୍ଟମୀ କରିବେ। ଆଚ୍ଛା, ମତେ କଣ ସବୁ ବର୍ଷ ଇଏ କରୁଛନ୍ତି, ମୁଁ ମାମୁଁକୁ କିଛି ଦେଇପାରିବିନି? ମୁଁ ନିହାତି ଏ ପଇସାରେ କିଛି ମୋ ମାମୁଁ ପାଇଁ ନେବି। ମାମୁଁ କୁଆଡେ ଗଲେ ମୁଁ ଦେଖେ।
କଣ ହେଇଛି? ଖାଇବା ତ ମାଗିଲେ ଖାଇତେ ଦେନି, ଖାଇବା ଦେଲି, ପିଇବା ଦେଲି, ସବୁ କଲି। ତୋର କି ବାବୁ କଣ ଅସୁବିଧା? ପଇସା କଣ ପାଇଁ ନବୁ? କଣ ପାଇଁ ପଇସା ନବୁ?
ବାବୁ, ଆଜି ମୋ ଭଣଜାକୁ ପ୍ରଥମ ଆଜି।
ଚାଲ, ଭଣଜା ପ୍ରଥମ ଏଠି ମୁଁ ଏଠି ତତେ ରଖେଇ ଦେବିନି। ଏଠି ବଢିଆ ପଳେଇ ଆସ, ହଁ, ଚାଲ।
ବାବୁ, ବୁଢା ଲୋକକୁ କାହିଁକି ପିଟୁଛ?
ପଚାର ତାକୁ କଣ କରିଛି।
ବାବୁ, ତୁମ ପଇସା ବାଲା ହେଇଥାଉ।
ସବୁ କଲା, ପଇସା କଣ?
ବାବୁ, ତୁମ ପଇସା ବାଲା ହେଇଥାଉ, ତମ ଘରକୁ ବାବୁ ବୁଢା ଲୋକଟେ କଣ ଦିଟା ଖାଇ ଦଉଛି, ତାକୁ ଏମିତି ପିଟିବ? ଥାଉ ବାବୁ, ବହୁତ କାମ କଲା, ବହୁତ କାମ ବୁଢା କଲା, କିନ୍ତୁ ଆଜିଠୁ ସେ କାମ କରିବନି ତୁମ ହୋଟେଲର, ବୁଝିଲ? ଆଉ ମାମୁଁ ଶୁଣ, ମୁଁ ଯାହା ଇନକମ କରୁଛି ଆମେ ଦି ଜଣ ସୁଖରେ ରହିବା, କିନ୍ତୁ ୟାଙ୍କ ପାଖକୁ କାମ କରିବାକୁ ଆସିବା ଦରକାର ନାହିଁ। ଥାଉ ବାବୁ, ତୁମ ହୋଟେଲରେ ତମେ ଥାଅ।
ଆଜି ପ୍ରଥମାଷ୍ଟମୀରେ ତମକୁ ପଢ।
କିଛି ଦରକାର ନାହିଁ ମାମୁଁ। ଆରେ ମାମୁଁ, ତମକୁ ଆଉ କାମ କରିବାକୁ ଯିବାକୁ ପଡିବନି, ଏଠି ବସିଲ ତମେ। କାହିଁକି ତାକୁ ହୋଟେଲ ବାଲାକୁ କହିଲ ସାର୍ଟଟା ମାଗୁଥିଲେ ପଇସା ପାଇଁ? ଦିଅ, ଏଇଟା ନିଅ ଆଉ ମତେ ଅଷ୍ଟମୀ କରିବା ପାଇଁ।
ଭଣଜା ବେନି ନାଞ୍ଚୁ କି?
ହଁ।
ଏଇଥିପାଇଁ ତାକୁ ପଇସା ମାଗୁଛି।
ଆରେ କଣ ଦରକାର ଥିଲା କହିଲ ମାମୁଁ? ବୟସ ଏମିତିରେ ତ ବହୁତ ହେଲାନି।
ଆଜି ପ୍ରଥମାଷ୍ଟମୀ ଥିଲା ନା, ମୁଁ ତତେ ପଢୁଆ ନିହାତି କରିବି ନା।
ଠିକ ଅଛି ନା, ମୁଁ କିଣିକି ନେଇକି ଆସିଲି, କିଛି ଅସୁବିଧା ନାହିଁ, ଦିଅ ମୁଁ ପିନ୍ଧି ଦଉଛି।
ଏଟା ପିନ୍ଧି ପକା ନା ବାବା।
ହଁ।
ବାବା, ତୁ ପିନ୍ଧି ପକା।
ମାମୁଁ, ମୁଁ ଦେଖୁଛି ତୁମ ଦେହ ଏଇ ମାସେ 15 ଦିନ ହବ ବହୁତ ଖରାପ ହେଲାନି ମାମୁଁ। ତୁମକୁ ଗୋଟେ କଟକ ନେଇଯିବି, ଗୋଟେ ବଡ ଡାକ୍ତର ଦେଖେଇବି ମାମୁଁ।
ଏଟା ସୁନ୍ଦର ଲାଗୁଛି।
ପିଲାଟା ମୁଁ ତ ବହୁତ ଛୋଟରୁ ବଡ କରିଛ ମାମୁଁ। ମାମୁଁ।
ମୁଁ ତମକୁ କହିବା ପାଇଁ ଭୁଲି ମୋ ଛାତି ପେନ୍ ବହୁତ କରୁଛି।
ମାମୁଁ। ବଡ ଡକ୍ଟର ଦେଖେଇବି ମାମୁଁ, ସେମିତି ହୁଏନି, କିଛି ହବନି।
ଦେଖିବା ବା, ଆଉ ତୁ ତ ଦେଖିଛି। ଆଉ ଦେଖିପାରିବି କି ନାହିଁ?
ଚାଲ ବାବୁ।
ନା, ମତେ ଆଉ ନେ ନା, ଆଉ ମୋ ଶେଷ ସମୟ ଆସିଗଲାଣି ଲୋ ଭଣଜା।
ବାବୁ, ବାବୁ, କିଛି ହବନି ବାବୁ। ମାମୁଁ, ଏ ମାମୁଁ।